ନମସ୍କାର ଭାଇମାନେ, ମୁଁ ଚିରଞ୍ଜୀବୀ ପାଲ। ଆପଣମାନଙ୍କ ପ୍ରେମ ହେତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦିନକୁ ଦିନ ବଢ଼ିବାକୁ ଯାଉଛି। ବର୍ତ୍ତମାନ 7000 କେ ହେଲା। ତ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଇ ଆମର ୟୁଟ୍ୟୁବ୍ ଦେଖିକି ଏତେ ଆଗକୁ ବଢ଼େଇ ନେଉଛନ୍ତି। ଭାଇମାନେ, ମୁଁ ଅନେକ ଦିନ ହେଲା ୟୁଟ୍ୟୁବ୍ ବନେଇବା ହେତୁ ଭାଇ ଦେଖନ୍ତୁ, ଆମେ କୌଣସି ସଭାର ମିଟିଂର ଭିଡ଼ିଓ ଗୁଡ଼ାକ, କୌଣସି ଭା ଭଉଣୀ ଗୀତ ଗାଉଥିବେ କିମ୍ବା କୌଣସି ସାର୍ କିମ୍ବା ଡାଇରେକ୍ଟର କିମ୍ବା ପାଷ୍ଟର ପ୍ରଚାର କରୁଛି, ତ ସେ ବାକ୍ୟ ବି ଛାଡ଼ୁଛୁ। ଆଉ ବର୍ତ୍ତମାନ କିଛି ଗାଁକୁ ଯାଇକି ବି କିଛି ଚର୍ଚ୍ଚର ତାଙ୍କରି ଭିଡ଼ିଓ, ତାଙ୍କରି ଗାଁର ଉପାସନା କେଉଁ ପ୍ରକାର ଚାଲିଛି, ୱାର୍ସିପ୍ କେଉଁ ପ୍ରକାର ଚାଲିଛି, ସେ ପ୍ରକାର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ଆଉ ଆପଣମାନେ ଦେଖୁଛନ୍ତି। ଏଥି ନିମନ୍ତେ ଆପଣଙ୍କୁ ବହୁତ ବହୁତ ପୁଣି ଥରେ ଧନ୍ୟବାଦ। ଯେଉଁ ଭାଇମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଦେଖନ୍ତୁ ଭାଇମାନେ, ମୁଁ ସବୁଦିନ ପରି ଆପଣମାନଙ୍କ ଠାରୁ ନୂଆ ଖବର, ନୂଆ ଭିଡ଼ିଓ ଆମ ଗଜପତିରେ ଦେଉଛି। ଆଜି ଗଜପତି ଗୁମା ଗ୍ରାମର ଗୁମା ଚର୍ଚ୍ଚର ଗୋଟିଏ ନୂତନ ଖବର ଆପଣମାନଙ୍କୁ ଜଣାଉଛି। ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଖୁସି ହେବେ ଶୁଣିକି। ଭାଇମାନେ ଦେଖନ୍ତୁ, ଗତ ବର୍ଷ ନଭେମ୍ବର 7 ତାରିଖରେ ଆମର ନୂତନ ଚର୍ଚ୍ଚର ଇନାଗୁରେସନ୍ ହେଇଥିଲା। ତ ବର୍ତ୍ତମାନ ଚଳିତ ବର୍ଷ ନଭେମ୍ବର 7 ତାରିଖରେ ତାର ବର୍ଷିକା ପ୍ରାର୍ଥନା ଅଛି, ମିଟିଂ ଅଛି ବା ସଭା ଅଛି। ଆପଣମାନେ ସେଇ ସଭାର ମିଟିଂରେ ଆସନ୍ତୁ ଆଉ ଭରପୁରରେ ଆଶୀର୍ବାଦ ସହ ଚର୍ଚ୍ଚରେ ବସନ୍ତୁ, ମିଟିଂରେ ବସନ୍ତୁ। ଏଥିରେ ଗୋଟିଏ ନୂଆ ବିଷୟ କ'ଣ ହେଲା ଯେ ଆମରି ଚତୁର୍ଥ ବର୍ଗ ମାନେ ଗୁମା ମଣ୍ଡଳୀରେ ବର୍ତ୍ତମାନ ଚାରି ପ୍ରକାର ପାଷ୍ଟର ହେଲେନି, ତିନି ପ୍ରକାର ପାଷ୍ଟର ବର୍ତ୍ତମାନ ଯାଇଛନ୍ତି। ବର୍ତ୍ତମାନ ନୂତନ ପାଷ୍ଟର ଆମରି ବିଲାପାଣି, ତାଙ୍କରି ଅଭିଷେକ ପ୍ରାର୍ଥନା ଅଛି। ପ୍ରତ୍ୟେକ ସମ୍ମିଳନୀର ପ୍ରତ୍ୟେକ ପାଷ୍ଟର, ପ୍ରତ୍ୟେକ ସମାଜର ଲୋକ, ଶାଖା ସମାଜ, ଶାଖା ମଣ୍ଡଳୀ, ମଣ୍ଡଳୀ, ପ୍ରତ୍ୟେକ ଇଭେଞ୍ଜେଲିଷ୍ଟ, ପ୍ରଚାରକ ଭାଇମାନେ ସମସ୍ତେ ଆସିବେ ଆଉ ବିଶ୍ୱାସୀ ବିଶ୍ୱାସିନୀ ଭାଇମାନେ ଆସନ୍ତି। ସେଥିପାଇଁ ଆମ ଗଜପତିର ପ୍ରତ୍ୟେକ ଲୋକ ବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆମେ welcome କରୁଛୁ ଗୁମା ତରଫରୁ ଯେ ଆପଣମାନେ ଆସନ୍ତୁ ଆଉ ମିଟିଂରେ ଭରପୁରରେ ବସିକି ଖୁସି ଏବଂ ଆଶୀର୍ବାଦର ଅନୁଭବ କରନ୍ତୁ। ଭାଇମାନେ, ଆପଣମାନଙ୍କୁ ଗୋଟିଏ ବିଷୟ ବାରମ୍ବାର କହିବାକୁ ଚାହୁଁଛି ଯେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେଥିରେ କୌଣସି ମିଷ୍ଟେକ୍ ସାଉଣ୍ଡର କିମ୍ବା ଭିଡ଼ିଓର କିମ୍ବା ଅନ୍ୟାନ୍ୟ କୌଣସି ଭୁଲ ଗୁଡ଼ାକ ବିଷୟ ଆସୁଛି, ତାହେଲେ ଆପଣମାନେ କମେଣ୍ଟରେ ଆମକୁ ଜଣାଇବେ। ଭିଡ଼ିଓ ଦେଖୁଛନ୍ତି, ଆମର ଖ୍ରୀଷ୍ଟିଆନ ହେବା ହେତୁ, ଆମର ଖ୍ରୀଷ୍ଟିଆନ ଭିଡ଼ିଓ ହେବା ହେତୁ ଆପଣମାନଙ୍କୁ ଗୋଟିଏ ଜିନିଷ ମାଗୁନଥିଲି, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମାଗୁଛି। ପ୍ରଥମ ଥର ମୁଁ କ୍ୟାମେରାକୁ ବା ୟୁଟ୍ୟୁବକୁ ଆସିଛି, ତ ଆପଣମାନେ ଦୟାପୂର୍ବକ ଲାଇକ୍ ଦିଅନ୍ତୁ, ଯେଉଁ ପ୍ରକାର କି ଆମର ଖ୍ରୀଷ୍ଟିଆନ ଚ୍ୟାନେଲ୍ ବଢ଼ିକି ଥିବ, ଫେମସ୍ ହେଇକି ଥିବ। ଭାଇମାନେ, ଆପଣମାନେ ଆସିବେ ଆଉ ଦେଖା କରିବେ ମୋତେ ଦୟାପୂର୍ବକ। ମୁଁ ଆପଣମାନଙ୍କୁ ବହୁତ ଆଶାରେ ଜଗିଛି ଭେଟିବି ବୋଲି। ଗୋଟିଏ ଜିନିଷ ଆମେ ଚେଷ୍ଟା କରୁଛୁ ଗୁମାବାସୀ, ମଣ୍ଡଳୀବାସୀ, ଯେ 2 ଘଣ୍ଟା 30 ମିନିଟ୍ରେ ଖାଇବାର ବନ୍ଦୋବସ୍ତ କରାହେବ ଅତି ଶୀଘ୍ର। Welcome ପାଏ ବୋଲିକି ସମସ୍ତେ ସବୁ ପ୍ରକାର ଯୋଗାଡ଼ ଚାଲିଛି। ତ ବର୍ତ୍ତମାନ ଡୋର୍ ବନ୍ଦ ଅଛି ଚର୍ଚ୍ଚର, ଖୋଲା ହେଲେ ଆପଣମାନେ ଦେଖିବେ 7 ତାରିଖରେ। ଏବଂ ମୋ ନମ୍ବର ଆପଣମାନଙ୍କୁ ଦେଉଛି, ଆପଣମାନେ ଫୋନ୍ କରନ୍ତୁ। ଆପଣମାନଙ୍କ ଚର୍ଚ୍ଚକୁ ଆସି ଆପଣଙ୍କ ଉଦ୍ଦୀପନା ସଭା, ଚର୍ଚ୍ଚ କି ପ୍ରକାର ଚାଲିଛି, ମିଟିଂ କି ପ୍ରକାର ଚାଲିଛି, କେତେ ଲୋକ ବସୁଛନ୍ତି, ଏ ପ୍ରକାର ଚର୍ଚ୍ଚର ବା ଗୋଟେ ଗାଁର ଭିଡ଼ିଓ ବନା ହେଉଛି। ମୁଁ କିଛି ଗାଁ ଗଲିନି, ଆପଣମାନଙ୍କ ଗାଁକୁ ମଧ୍ୟ ମୁଁ ଆପଣଙ୍କ ମଣ୍ଡଳୀକୁ, ଆପଣଙ୍କ ଗିର୍ଜା ଘରକୁ ଆସିବା ପାଇଁ ମୋର ପ୍ରାର୍ଥନା ଅଛି। ଆଉ ମୁଁ ନମ୍ବର ଦେଉଛି ଆପଣମାନଙ୍କୁ, ଆପଣମାନେ ଦୟାପୂର୍ବକ ମୋତେ କଲିଂ କରିକି ଆଉ ଆପଣମାନଙ୍କ ଚର୍ଚ୍ଚରେ କୌଣସି ଭଲ ମିଟିଂ ଚାଲିଛି, ଭଲ ମିଟିଂ ମତଲବ କୌଣସି ପ୍ରଚାରକ ଆସିଛି, ନହେଲେ ଭଲ ମେସେଜ୍ ଅଛି, କୌଣସି ସଭା ମିଟିଂ ଅଛି, କୌଣସି ଉପବାସର ମିଟିଂ ଅଛି, ତାହେଲେ ମୋତେ ଆପଣମାନେ ଜଣେଇକି ଡାକିପାରିବେ। ଭିଡ଼ିଓ ଦେଖିଥିଲେ ବୋଲି ଧନ୍ୟବାଦ। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ 7 ତାରିଖରେ ଦେଖା ହେବା। ଧନ୍ୟବାଦ, ନମସ୍କାର।